15ଟି ୱାର୍ଡକୁ ନେଇ ଟିଟଲାଗଡ଼ ପୌର ପରିଷଦ। ତତଲାଗଡ଼ ଭାବେ ବି ବେଶ୍ ପରିଚିତ ଏହି ସହର। ଆଉ ଗ୍ରୀଷ୍ମ ଆରମ୍ଭ ହେବା ପୂର୍ବରୁ ଦେଖିବାକୁ ମିଳୁଛି ଜଳ କଷ୍ଟ। ଏ ହେଉଛି ଟିଟଲାଗଡ଼ ହାଟପଡ଼ା ସ୍ଥିତ 14 ନମ୍ବର ୱାର୍ଡ। ଦେଖନ୍ତୁ କେମିତି ପାଇପ୍ ଭାଙ୍ଗି ନାଳରେ ଗଡୁଛି। କେଉଁଠି ପାଇପ୍ ଫାଟି ଆଁ କରିଛି ତ ଆଉ କେଉଁ ସ୍ଥାନରେ ପାଇପ୍ ହିଁ ନାହିଁ, ମାନେ ମୁକୁଳା ରହିଛି ଷ୍ଟାଣ୍ଡ ପୋଷ୍ଟ। ନାମକୁ ମାତ୍ର ରହିଛି ପାଣି ଟାଙ୍କି। ଆଉ ଭଙ୍ଗା ଦଦରା ପାଇପ୍ ପାଖରେ ଲାଗୁଛି ମହିଳାମାନଙ୍କ ଭିଡ଼। ବାଲ୍ଟି, ଡବା, ଗରା, ହାଣ୍ଡି ଆଦି ଜମା ହେଉଛି ପାଇପ୍ ପାଖରେ, ହେଲେ ପାଣିର ଦେଖା ନାହିଁ। ପାଣି ଟୋପାଏ ବି ଝରୁନାହିଁ। ପଡ଼ାବାସୀଙ୍କ ଅଭିଯୋଗ, 7 ଦିନ ଏପରିକି 10 ଦିନରେ ଥରେ ପାଣି ଆସିଥାଏ, ତାହା ପୁଣି ସମୁଦ୍ରକୁ ଶଙ୍ଖେ। ଏପରି ସ୍ଥଳେ ପାଣି ପାଇଁ ପରସ୍ପର ମଧ୍ୟରେ ଝଗଡ଼ା ବି ହୋଇଥାଏ।
ପାଏନ୍ ତ ହପ୍ତାକେ ଥରେ ଦେବା ଯେ କେତେ ଗୁରୁଲା ହଉଛୁ, ପାଏନ୍ ଆଇବାର୍ ନି। ଦୁଇ ଚାରି ଲୋକ ପାଏସନ୍ ନି ପାଉଁ ଯେ ମାର ଧର ଗାଲି ଲାଏସନ୍। ପୁରା ଟାଣ ସେଣ୍ଟର ପହଞ୍ଚି ଗଲେ ପାଏନ୍ ଦେବାର୍ କାନି। ପାଏନ୍ର କେତେ ଅସୁବିଧା ହଉଛୁ ଆମେ। ପାଏନ୍ ଗାଡ଼ି ନାହିଁ କି ନଲ୍ ନାହିଁ, କିଛି ନି ଆସ, କେତେ ଗୁରୁଲା ହଉଛୁ ଆମେ। ରାନ୍ଧବାର୍ ଲାଗି ପାଏନ୍, ପିଇବାର୍ ଲାଗି ପାଏନ୍ ନି, ରାନ୍ଧବା ଗାଧବା ଲାଗି କେନାଡ଼େ ପାଏମୁ ଆଜ୍ଞା? ହଁ, ଦେମୁ ବୋଲଛନ୍, ଆର୍ ଶୁନବାର୍ ନି ନ। ଆର୍ ପାଏନ୍ର କିଛି ସୁବିଧା ନି କରବା, ଏତ୍କି ଦିନ ହେଲାନ। ଦେଲେ ଗଲେ ପାଏନ୍ ନି ଆଉଛେ, ସେଆଡ଼େ ପାଉଛନ୍, ଆମେ ନି ପାଉଛୁଁ। ଅଫିସ୍ ଗଲେ ହଁ ଦଉଛୁଁ ଡେଲି ବୋଲି ଅଫିସରେ ଲେଖି ଦଉଛନ୍ ଖାଲି, ପଡ଼ାକେ ପଡ଼ା ପାଏନ୍ ନି ଆବାର୍, ଦେଖିନି ଆସବା ଗଲେ ପାଏନ୍ ମାନେ।
ଏ ତ ଗଲା 14 ନମ୍ବର ୱାର୍ଡ ହାଟପଦା ପଡ଼ାର କଥା। ଏବେ ଦେଖିବା 12 ନମ୍ବର ୱାର୍ଡର ଚିତ୍ର। ଏଠି ବି ସମାନ ଅବସ୍ଥା। ଷ୍ଟାଣ୍ଡ ପୋଷ୍ଟରେ ଝୁଲିଛି ବାଲ୍ଟି, ପାଖରେ ଗରା, ହାଣ୍ଡି, ଡବା ଆଦି ରହିଛି, ହେଲେ ପାଣି ଆସୁନାହିଁ। ପଡ଼ାବାସୀ ଏନେଇ ଅନେକ ଥର ରାସ୍ତା ଅବରୋଧ କରିଛନ୍ତି, ପୌର ପରିଷଦ ଅଫିସ ଘେରାଉ କରିଛନ୍ତି, ହେଲେ ଦିନଟିଏ ପାଣି ଦେଲା ପରେ ପୁଣି ସେହି ଚିରାଚରିତ ସମସ୍ୟା, ଯାହାକୁ ନେଇ ପଡ଼ାବାସୀ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମକୁ 10 ଦିନ ହେଇଗଲା ପାନି ନାଇଁ ମିଲବା। ଆମର ଅସୁବିଧା ସେଟା ହଉଛେ କି ଏତ୍କି ଦିନ ହେଇଗଲା ପାନି କାଁ ହିସାବରେ ପାନି ନାଇଁ ହଉଛେ ବୋଲିକରି ସେଟା ବି ନାଇଁ କରି। ଏଇଟା ପାନି ହେଇଗଲା ନା, ଆଜ 12 ଦିନ ହେଇଗଲା ପାନି ନାଇଁ ଆବା।
ଆଗତ 5 ବର୍ଷ ତଲେ ଆମକୁ ଡେଲି ପାଣି ମିଲିଥିଲା। ତାପରେ ଏବେ 3 ଦିନ ପରେ ଦିଆଗଲା। 3 ଦିନରୁ 5 ଦିନ ହେଲା, 5 ଦିନରୁ ଆଜି 12-15 ଦିନ ହେଇଗଲା, ପାଣି ଆମକୁ କାହିଁ ମିଳୁନି? ଆମକୁ ପାଣିର ଅସୁବିଧା, ଆମେ କାହାକେ ପାଣି ମାଗି ଯିମୁ?
ନା ପାଣି ସୁବିଧା ଅଛି, ନା ନାଳ ଅଛି, ନା ବନ୍ଧ ଅଛି, ନା କୂଅ ଅଛି କି କୌଣସି ପାଇପ୍ ଅଛି। ଆମେ PHD ଆଶ୍ରାରେ ଆମେ ଚଳୁଛୁ। ଯଦି PHD ନ ଆସିଲେ କ'ଣ ଚାଉଳକୁ ଭାଜିକି ଖାଇବୁ ନା ସିଝେଇକି? ପାଣି ନହେଲେ ସିଝେଇକି ଖାଇ ହେବ କି? ପାଣି ନହେଲେ କ'ଣ କରିହେବ?
ଟିଟଲାଗଡ଼ରେ ପାନୀୟ ଜଳ ସମସ୍ୟା ନେଇ ଉପଜିଲ୍ଲାପାଳ ଅବଗତ ଅଛନ୍ତି ଓ ଆଗକୁ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି।
ଟିଟଲାଗଡ଼ ମ୍ୟୁନିସିପାଲିଟି ତରଫରୁ ଆମ ଯେତିକି ପାନୀୟ ଡିସ୍ପେନ୍ସରିଂ ବସିଥିଲା ଚାରି ପାଞ୍ଚଟା ବିଭିନ୍ନ ୱାର୍ଡ଼ରେ, ସେଟା ଖରାପ ହେଇଯାଇଥିଲା। ସେଟାକୁ ସଜାଡ଼ିବା ପାଇଁ ଆମେ ପଦକ୍ଷେପ ନେଇଛୁ ବର୍ତ୍ତମାନ। ଏବଂ ପାନୀୟ ସରବରାହ ପାଇଁ ଆଡ଼ିସନାଲ୍ ଟ୍ୟାଙ୍କର ଯେମିତି ଯେଉଁଠି ଡିମାଣ୍ଡ ହେବ ସେଟା ଆସିବ। ଗୋଟେ ଲଙ୍ଗ ଟର୍ମ କୋଟିଏ କୋଟିଏ ଟଙ୍କାର ପ୍ରୋଜେକ୍ଟ ଗୋଟେ ପ୍ରପୋଜାଲ ଦିଆଯାଇଛି। ସେଟା ଆପ୍ରୁଭ୍ ହେଲା ପରେ ତାର ଟେଣ୍ଡର ବି କରାହେବ ଏବଂ ଆଶା କରୁଛି ଯେ ବହୁତ କମ୍ ସମୟ ଭିତରେ ଏସବୁ ଟିଟଲାଗଡ଼ ପାନୀୟ ସମସ୍ୟାଟା ସମାଧାନ ହେବ।
ଆଗକୁ ଆସୁଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ତେଣୁ ତା ପୂର୍ବରୁ ଟିଟଲାଗଡ଼ରେ ପ୍ରଶାସନ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ଅସମ୍ଭାଳ ହେବ। ଟିଟଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।